ଚେତନାର ଦିଗ୍‌ବଳୟ। ନିରବତା, ବୈଜ୍ଞାନିକ ସିଦ୍ଧାନ୍ତ। ଲେଖକ ମନୋଜ ଦାସ। ଲେଖାଟି 2016 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ନିରବତାରେ ନିହିତ ସର୍ବୋତ୍ତମ ପ୍ରେରଣାର ଉତ୍ସ। In silence lies the source of the highest inspiration, ଏକଦା କହିଥିଲେ ଶ୍ରୀମା। ଆଉ ଥରେ ଶିକ୍ଷାର୍ଥୀମାନଙ୍କ ସହ ପ୍ରଶ୍ନୋତ୍ତର ବେଳେ ଶ୍ରୀମା କହିଥିଲେ, ଖାଲି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ନିରବତା ଅଭ୍ୟାସ କରିବା ଆବଶ୍ୟକ ତାହା ନୁହେଁ, ସାଧାରଣ ଜୀବନରେ ମଧ୍ୟ ଦୈନିକ ଅନ୍ତତଃ ଦୁଇଥର କିଛି କିଛି ସମୟ, ଅଳ୍ପ କେତେକ ମିନିଟ୍ ହେଲେ ମଧ୍ୟ ଆମେ ନିରବତା ଅଭ୍ୟାସ କରିବା ଆବଶ୍ୟକ। ଅନ୍ୟତ୍ର ଶ୍ରୀମା ବୁଝାଇଛନ୍ତି, ନିରବତାର ଅର୍ଥ ତାମସିକତା ବା ଅଳସୁଆ ଭାବ ନୁହେଁ। ନିରବତାର ଅର୍ଥ ଖାଲି କଥାବାର୍ତ୍ତା କରିବାରୁ ବିରତ ରହିବା ମଧ୍ୟ ନୁହେଁ। ନିରବତାର ଅର୍ଥ ସର୍ବଦା ଚଳଚଞ୍ଚଳ ନାନାଦି ଅନାବଶ୍ୟକ ଭାବନାର ସମାବେଶ ଦ୍ୱାରା ଉପଦ୍ରୁତ ଆମ ମନକୁ ସେସବୁରୁ ମୁକ୍ତ, ଶାନ୍ତ ଓ ନିଶ୍ଚିନ୍ତ ରଖିବା। ଏହା ସହଜ ନୁହେଁ, କିନ୍ତୁ ଅଭ୍ୟାସ ଦ୍ୱାରା ଅବଶ୍ୟ ସମ୍ଭବ। ଆଜି ପର୍ଯ୍ୟନ୍ତ ଏ ବିଷୟକୁ ମୋଟାମୋଟି ଗୋଟାଏ ଆଦର୍ଶ ଭାବରେ ଆମେ ଗ୍ରହଣ କରିଥିଲୁ। ବାସ୍ତବିକ ନୀରବ ରହି ନପାରିଲେ ଆମର କିଛି କ୍ଷତି ହୁଏ କିମ୍ବା ରହିପାରିଲେ ବାସ୍ତବ ଉପକାର ହୁଏ, ଏକଥା ଯୁକ୍ତିବାଦୀ ବିଜ୍ଞାନ କହିବାର ଆମେ ଜାଣିନଥିଲୁ। କିନ୍ତୁ ଚଳିତ ଶତାବ୍ଦୀର ଆରମ୍ଭରୁ ଏହା ଉପରେ ପାଶ୍ଚାତ୍ୟର କେତେକ ବିଶିଷ୍ଟ ବିଶ୍ୱବିଦ୍ୟାଳୟ ଗବେଷଣା ଆରମ୍ଭ କରିଥିଲେ। ବର୍ତ୍ତମାନ ସେସବୁ ଗବେଷଣାର ଫଳ ପ୍ରକାଶ ପାଇବାକୁ ଆରମ୍ଭ କରିଛି। ବ୍ରେନ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍ ନାମକ ବିଜ୍ଞାନଧର୍ମୀ ପତ୍ରିକା ଦେଖାଇଛି, ନିରବତା ଆମ ମଗଜରେ ନୂତନ ଜୀବକୋଷ ପ୍ରସ୍ତୁତ କରାଏ। ଆଶ୍ଚର୍ଯ୍ୟର କଥା, ବିଜ୍ଞାନ ବର୍ତ୍ତମାନ କହୁଛି ଯେ ନିରବତା ଆମକୁ ମହତ୍ତର ବିଷୟମାନଙ୍କ ପ୍ରତି ଆକୃଷ୍ଟ କରାଏ। ସହର ନଗରରେ ଧ୍ୱନି ପ୍ରାଚୁର୍ଯ୍ୟ କ୍ରମେ ଏକ ପ୍ରକାର ହିଂସାଚାରରେ ପରିଣତ ହେଲାଣି। ଗବେଷଣା ଦେଖାଉଛି, ଏହାଦ୍ୱାରା ଆମ ଭିତରେ ଯେଉଁ ବିରକ୍ତିଭାବ ଆସେ, ବାରମ୍ବାର ଚମକି ଉଠିବା ଦ୍ୱାରା ଆମ ସ୍ନାୟୁ ବିନ୍ୟାସରେ ଯେଉଁ ବିପର୍ଯ୍ୟୟ ସୃଷ୍ଟି ହୁଏ, ତାହାର ପ୍ରଭାବ ଆମ ଦେହ ତଥା ମନ ଉଭୟ ଉପରେ ଅତ୍ୟନ୍ତ କ୍ଷତିକାରକ। ସ୍ନାୟୁଗତ ଦୁର୍ବଳତା ଘଟାଇ ସେ ପ୍ରଭାବ ଆମ ଦେହର ସ୍ୱାଭାବିକ ବ୍ୟାଧି ନିରୋଧକ ଗୁଣକୁ ଦୁର୍ବଳ କରିଦିଏ। ମାନସିକ ବିରକ୍ତି ଯୋଗୁଁ କର୍ତ୍ତବ୍ୟ କର୍ମରେ ଆମର ଆବଶ୍ୟକୀୟ ଏକାଗ୍ରତାରେ ବିଘ୍ନ ଘଟାଏ। ଏସବୁ ନୂଆ କଥା ନୁହେଁ। ନୂଆ କଥା ହେଲା, ବିଜ୍ଞାନ ଏସବୁ ସତ୍ୟକୁ ପରୀକ୍ଷା ନିରୀକ୍ଷା ଯୋଗେ, ମନୁଷ୍ୟେତର ପ୍ରାଣୀମାନଙ୍କ ଉପରେ ଗବେଷଣା ଯୋଗେ ଯୁକ୍ତିସମ୍ମତ ତଥ୍ୟ ଭାବରେ ଉପସ୍ଥାପନ କରିଛି। ଧ୍ୱନି ପ୍ରାବଲ୍ୟର ନାନାଦି କୁପ୍ରଭାବରୁ ଗୋଟାଏ ପ୍ରକାଶ କରିଛି ସାଇକୋଲୋଜିକାଲ ସାଇନ୍ସ ପତ୍ରିକା। ଏ ତଥ୍ୟଟି ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ଜର୍ମାନୀର ମ୍ୟୁନିକ୍ ନଗରୀର ବିମାନ ବନ୍ଦର ଆଖପାଖରେ ଥିବା ବାଳକ ବାଳିକାଙ୍କ ଉପରେ କେତେ ବର୍ଷ ଧରି ଏ ଗବେଷଣା ଚାଲୁ ରଖିଥିଲେ ପ୍ରଫେସର ଗ୍ୟାରି ଇଭାନ୍ସ। ବିମାନ ସବୁର ଊର୍ଦ୍ଧ୍ୱୟନ ଏବଂ ଅବତରଣ ଜନିତ ପ୍ରଚଣ୍ଡ ନିନାଦ ପ୍ରତି ଆଜନ୍ମ ଉନ୍ମୁକ୍ତ ରହିବା ଫଳରେ ପିଲାମାନଙ୍କ ଭିତରେ ପ୍ରକୃତି ଏମିତି ଏକ ରକ୍ଷା କବଚ ସୃଜନ କଲା, ଯାହା ଫଳରେ ସେମାନେ ଉଚ୍ଚ ଧ୍ୱନି ପ୍ରତି ବୀତସ୍ପୃହ ରହିବେ। ଏହାର ବିଷମୟ ପରିଣତି ହେଲା, ଶିକ୍ଷାପ୍ରଦ ବକ୍ତୃତା କିମ୍ବା ଅନୁରୂପ ଶୁଭଙ୍କର ଧ୍ୱନି ପ୍ରତି ମଧ୍ୟ ସେମାନଙ୍କର ଗ୍ରହଣଶୀଳତା ହ୍ରାସ ପାଇଛି। ପ୍ରଫେସର ଇଭାନ୍ସ କହିଛନ୍ତି, ଏହି ସମସ୍ୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉଚ୍ଚଧ୍ୱନି ଆମ କର୍ଣ୍ଣକୁହର ବା କର୍ଣ୍ଣପଟକୁ ଆହତ ନ କଲେ ମଧ୍ୟ ତାହା ଆମ ପାଇଁ ଅତ୍ୟନ୍ତ କ୍ଷତିକାରକ।
ଏ ବିଷୟଟି ଉପରେ ରେବେକୋ ବେରିସ୍ ନାମକ ଲେଖିକାଙ୍କ ଚେତାବନୀ ଉପରେ ଆମେ ଯଥେଷ୍ଟ ଗୁରୁତ୍ୱ ଦେବା ଆବଶ୍ୟକ। ସେ କହିଛନ୍ତି, ଏହା ବର୍ତ୍ତମାନ ଦୀର୍ଘ ଗବେଷଣାଲବ୍ଧ ସତ୍ୟ ଯେ ଶବ୍ଦ ପ୍ରଦୂଷଣ କର୍ମକ୍ଷେତ୍ରରେ ଆମ ଦକ୍ଷତାର ମାନ କମାଇ ଦିଏ, ବିଦ୍ୟାଳୟରେ ଛାତ୍ରମାନଙ୍କ ଶିକ୍ଷା ଗ୍ରହଣକୁ ବିପନ୍ନ କରେ, କର୍ମ ପ୍ରତି ଉଦାସୀନତା ଭାବର ଉଦ୍ରେକ କରିବା ସଙ୍ଗେ ସଙ୍ଗେ କର୍ମ ପଦ୍ଧତିରେ ଭ୍ରାନ୍ତି ଉପୁଜାଏ। ଏହା ଆମର ମନୋଯୋଗ, ସ୍ମୃତିଶକ୍ତି ଏବଂ ସମସ୍ୟା ସମାଧାନ ଶକ୍ତିକୁ ବିଶେଷ ଭାବରେ କ୍ଷତିଗ୍ରସ୍ତ କରେ। ଧ୍ୱନି ପ୍ରଦୂଷଣ ଯେଉଁ ସଙ୍କଟ ଉପୁଜାଇଛି, ତାର ସୁଯୋଗ ନେବାକୁ ଚେଷ୍ଟା କରିଛି ଫିନଲ୍ୟାଣ୍ଡ। ସେ ଦେଶର ପର୍ଯ୍ୟଟନ ବିଭାଗ ବିଶ୍ୱବାସୀଙ୍କୁ ଆହ୍ୱାନ ଜଣାଇଛି, ଆମ ଦେଶକୁ ଆସି ନିରବତା ଉପଭୋଗ କର। ଏ ଲେଖକର ମନେ ପଡ଼ୁଛି 1971 ମସିହାର ଏକ ଘଟଣା। ଲେଖକ ସେତେବେଳେ ଲଣ୍ଡନରେ ଥାଏ। ଦିନେ ଇଂଲଣ୍ଡର ମୁଖ୍ୟ ସମ୍ବାଦପତ୍ର ଏକ ବ୍ୟାପକ ସମୀକ୍ଷା ଅନ୍ତେ ସେ ଦେଶର ସମୁଦ୍ର କୂଳବର୍ତ୍ତୀ ଏକ ପଲ୍ଲୀକୁ ଦେଶର ସର୍ବାଧିକ କୋଳାହଳ ଶୂନ୍ୟ ଶାନ୍ତ ସ୍ଥାନ ବୋଲି ଘୋଷଣା କଲା। ବାସ୍, ସପ୍ତାହେ ଭିତରେ ବିରତରେ ବିଲୁପ୍ତ ହେଲା ବିଜନ ପଲ୍ଲୀଟିର ସେ ଚରିତ୍ର। ଶାନ୍ତି ଉପଭୋଗ ମାନସରେ ଦଳ ଦଳ ପର୍ଯ୍ୟଟକ ଯାଇ ତମ୍ବୁ ପକାଇଲେ। ଫଳରେ ସ୍ଥାପିତ ହେଲା ଦୋକାନ ବଜାର, ହୋଟେଲ ଓ ଚଳମାନ ସିନେମା ପ୍ରତିଷ୍ଠାନ। ଅବଶ୍ୟ ଫିନଲ୍ୟାଣ୍ଡ ଏକ ଦେଶ ଏବଂ ସରକାର ଏଭଳି ବିଜ୍ଞାପନ ଦେବା ପୂର୍ବରୁ ପରିଣତି ସମ୍ପର୍କରେ ସଚେତନ ଥାଇ ଉପଯୁକ୍ତ ବ୍ୟବସ୍ଥା କରିଥିବେ। ସେ ଯାହା ହେଉ, ଉପରୋକ୍ତ ଲେଖିକା ରେବେକୋ ବେରିସ୍ ଆମକୁ ପରାମର୍ଶ ଦେଇଛନ୍ତି, ଫିନଲ୍ୟାଣ୍ଡ ଯିବା ଆବଶ୍ୟକ ନାହିଁ। ଆପଣଙ୍କ ପାଖାପାଖି କୌଣସି ନିର୍ଜନ ସ୍ଥାନରେ ଯାଇ କିଛି କିଛି ସମୟ ବ୍ୟୟ କରନ୍ତୁ। ଏହା ଆପଣଙ୍କ ପାଇଁ ତଥା ଆପଣଙ୍କର ମଗଜ ପାଇଁ ବିପୁଳ ହିତକର ହେବ। ଅଦ୍ୟାବଧି ଭାରତରେ ସହର ଉପକଣ୍ଠରେ ଏବଂ ଗ୍ରାମାଞ୍ଚଳରେ ନୀରବ ସ୍ଥାନର ଅଭାବ ନାହିଁ। କିନ୍ତୁ ଭୌଗୋଳିକ ନିରବତା ସହିତ ଚେତନାଗତ ନିରବତାର ସମନ୍ୱୟ ସାଧନ ଦିଗରେ ଚେଷ୍ଟା ହେଉ ଆମର ଧ୍ୟେୟ। ଆମ କର୍ମସ୍ଥଳରେ ମଧ୍ୟ ଆମେ ଇଚ୍ଛା କଲେ ବହୁ ପରିମାଣରେ ଏ ଶୃଙ୍ଖଳା ଅଭ୍ୟାସ କରିପାରିବୁ। ଆମେ ଯେତେ କଥା କହୁଁ, ତାର ଶତକରା 75 ଭାଗ ନ କହିଲେ ଚଳନ୍ତା। ଥରେ ଏକ ନିର୍ଜନ ସ୍ଥାନରେ ତିନି ଜଣ ସନ୍ଥ ବସିଥିଲେ। ଜଣେ ପର୍ଯ୍ୟଟକ ଯାଇ ସେମାନଙ୍କ ପାଖରେ ବସି ପଡ଼ିଲେ। ଭଦ୍ରଲୋକ ଯେତେ ଯାହା ପଚାରିଲେ, ଉତ୍ତରରେ ସନ୍ଥମାନେ ହଁ କିମ୍ବା ନା ଛଡ଼ା ଅଧିକ ଶବ୍ଦଟିଏ ଉଚ୍ଚାରଣ କଲେ ନାହିଁ। ଅଧୈର୍ଯ୍ୟ ପର୍ଯ୍ୟଟକ ପଚାରିଲେ, କ'ଣ କଥା କହିବା ନିଷିଦ୍ଧ? ନା ବାବୁ, ନିଷିଦ୍ଧ ନୁହେଁ। ତେବେ ଏଠାରେ ଯେଉଁ ନିରବତା ବିଦ୍ୟମାନ, ତା ଉପରେ କିଛି ଉନ୍ନତି ବିଧାନ କରିପାରିଲା ଭଳି କଥା ଆମକୁ ଜୁଟେ ନାହିଁ ବୋଲି ଆମେ ନୀରବ ଥାଉଁ, କହିଲେ ଜଣେ ସନ୍ଥ।